ଭୁବନେଶ୍ୱର ପଳାସପଲ୍ଲୀ ଛକରେ ପୁଣି ଆମ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏୟାରପୋର୍ଟ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଆମ ବସ୍। ସାଇକେଲ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ପୁଣି ଆମ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏୟାରପୋର୍ଟ ଥାନା ପୋଲିସ ଛାନଭିନ ଏନେଇ ଆରମ୍ଭ କରିଛି। ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଆମ ବସ୍। ସାଇକେଲ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଯୋଗେ। ସ୍ନିଗ୍ଧ ଚନ୍ଦନ, ଇଏ ପୁଣି ଥରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତର ଖବର ଆସୁଛି। କୋଉ ସ୍ଥାନରେ ଦୁର୍ଘଟଣାଟି ଘଟିଛି, କଣ ଅପଡେଟ୍ ଖବର ରହୁଛି ବାବଦରେ ସ୍ନିଗ୍ଧ ଚନ୍ଦନ?
ଦେଖନ୍ତୁ, ପଳାସପଲ୍ଲୀ ଓଭରବ୍ରିଜ ତଳେ ଯେ କି ଆମ ବସ୍ ଦୁର୍ଘଟଣା ଘଟେଇଛି ଏବଂ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି, ଯାହାଫଳରେ ସାଇକେଲ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ନେଇକି ସ୍ଥାନୀୟ ଲୋକେ ଯୋଉମାନେ ରହିଥିଲେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଆମ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ଆମ ବସ୍କୁ ଅଟକାଇବା ସହିତ ଆମ ବସ୍ ଭଙ୍ଗାରୁଜା କରିଥିବା ନେଇକି ମଧ୍ୟ ଯାହା ସୂଚନା ଆସୁଛି। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ, ଜୋନ୍ ଏସି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କି ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏବେ ବି ସ୍ଥିତି ଅଣାୟତ୍ତ ରହିଛି ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର କ୍ଷତି ମଧ୍ୟ ଭରଣା କରିବା ପାଇଁ ବା ଦାବି କରିଛନ୍ତି। ଏ ନେଇକି ମଧ୍ୟ ପୋଲିସ ଯେତେବେଳେ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଯେ ଯୋଉ ପଳାସପଲ୍ଲୀ ଓଭରବ୍ରିଜ ତଳେ ପୁରା ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ପୋଲିସ ଗୋଟେ ପ୍ରକାର ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ଯୋଉ ରହିଛି ଆମ ବସ୍କୁ କେମିତି ସେଠାରୁ ଉଦ୍ଧାର କରାଯିବ ଏବଂ ଯୋଉମାନେ ଡ୍ରାଇଭର ରହିଛନ୍ତି ଏବଂ କଣ୍ଡକ୍ଟର ରହିଛନ୍ତି ତାଙ୍କୁ କେମିତି ସୁରକ୍ଷିତର ସହିତ ଉଦ୍ଧାର କରାଯିବ, ସେ ନେଇକି ପୋଲିସ ପୁରା ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ପୁରା ଲାଗି ରହିଛି। ତେବେ ଯୋଉ ରହିଛନ୍ତି ଆହତ ଯୋଉ ସାଇକେଲ ଆରୋହୀ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ତାଙ୍କର ସମସ୍ତ ଯୋଉ ରହିଛି ଟ୍ରିଟମେଣ୍ଟ ଖର୍ଚ୍ଚ ବା ଚିକିତ୍ସା ଖର୍ଚ୍ଚ କେମିତି ବହନ କରାଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଯେବେ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇନାହାନ୍ତି ସେବେ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବା ତାଙ୍କର ସବୁ ଖର୍ଚ୍ଚ କିଏ ବହନ କରିବ, ଏଭଳି ଭାବରେ କହିକି ଲୋକମାନଙ୍କ ଯୋଉଭଳି ଭାବରେ ଉତ୍ତ୍ୟକ୍ତ ପରିସ୍ଥିତି ବା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆମ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେତେବେଳେ ସୂଚନା ରହିଛି କି ଯେ କି 9ଟାରୁ 9:30 ଭିତରେ ଯେ ଆମ ବସଟି ଯେ କି ପୋଖରୀପୁଟ ଆଡୁ ଯେ କି ଆପଣ ଜାଣିଥିବେ ପଳାସପଲ୍ଲୀ ଓଭରବ୍ରିଜ ତଳ ଦେଇକି ଯାଉଥିଲା, ସେଇ ରୁଟରେ ଯାଉଥିଲା। ସାଇକେଲ ଆରୋହୀଙ୍କୁ ସେଇ ସମୟରେ ଆମ ବସଟି ଧକ୍କା ଦେଇଥିଲା, ଯାହାଫଳରେ ସାଇକେଲ ଆରୋହୀ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଯିଏକି ମେଡିକାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। ପୋଲିସ ମଧ୍ୟ ଏ ଘଟଣା ବିଷୟରେ ଖବର ପାଇକି ଏୟାରପୋର୍ଟ ଥାନା ପୋଲିସ ଏବଂ ଏୟାରପୋର୍ଟର ଯିଏ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଜୋନ୍ ଏସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଉମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି ବା ଘଟଣାସ୍ଥଳରେ ଯୋଉମାନେ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ବୁଝାସୁଝା କରୁଛି ଯେ ଆଇନ ହାତକୁ ନ ନେବା ପାଇଁ କି ପୋଲିସ ମଧ୍ୟ ସମସ୍ତଙ୍କୁ ଗୁହାରି କରୁଛି। କିନ୍ତୁ
ବିଲକୁଲ ଆଇନ ହାତକୁ ନ ନେବା ପାଇଁ ପୋଲିସ ଗୁହାରି କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସେଭଳି ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଯେମିତି ଆପଣ ସ୍ନିଗ୍ଧ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ଆମ ବସ୍ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।